ନୂଆ ସରକାର ଆସିବା ପରେ ସବୁଠି ଦେଖିବାକୁ ମିଳୁଛି ନବନିର୍ବାଚିତ ବିଜେପି ବିଧାୟକଙ୍କ ଆକ୍ସନ। ସୁକିନ୍ଦାର ନବନିର୍ବାଚିତ ବିଧାୟକ ତଥା ସମବାୟ, ହସ୍ତତନ୍ତ ଏବଂ ବୟନ ଶିଳ୍ପ ମନ୍ତ୍ରୀ ଡ଼କ୍ଟର ପ୍ରଦୀପ ବଳ ସାମନ୍ତ ମଧ୍ୟ ଦେଖାଇଛନ୍ତି ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସ। ବିଧାୟକ ଓ ମନ୍ତ୍ରୀ ହେବା ପରେ ଦାନଗଦୀ ବ୍ଲକ ସଭାଗୃହରେ ବ୍ଲକ ପ୍ରଶାସନ ପକ୍ଷରୁ ଏକ ପରିଚୟ ପର୍ବର ଆୟୋଜନ କରାଯାଇଥିଲା। ମନ୍ତ୍ରୀ ବ୍ଲକ ସଭାଗୃହରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସେଠାରେ ଉପସ୍ଥିତ ସମସ୍ତ ସରକାରୀ ଅଧିକାରୀ, ଜନପ୍ରତିନିଧି, କର୍ମକର୍ତ୍ତା ନିଜ ନିଜ ପରିଚୟ ପ୍ରଦାନ କରିଥିଲେ। ପରିଚୟ ଆଦାନ ପ୍ରଦାନ କାର୍ଯ୍ୟ ପରେ ଆରମ୍ଭ ହୋଇଥିଲା ବ୍ଲକରେ ହୋଇଥିବା ବିଭିନ୍ନ ବିଭାଗର ସମୀକ୍ଷା। ଏଠାରେ ବହୁ ସରପଞ୍ଚଙ୍କ ପକ୍ଷରୁ ଆସିଥିଲା ମାଳ ମାଳ ଅଭିଯୋଗ। ପ୍ରଶାସନିକ ଅଧିକାରୀଙ୍କ ସଲାସୁତୁରାରେ ସରକାରୀ କାର୍ଯ୍ୟ ପଞ୍ଚାୟତରେ ହେଉଥିବା ବେଳେ ସରପଞ୍ଚଙ୍କୁ ପଚରା ଯାଉନଥିବାର ହୋଇଥିଲା ଅଭିଯୋଗ। ବୈଠକରେ ସରପଞ୍ଚମାନେ ବିଭିନ୍ନ ପ୍ରଶ୍ନ ବାଣ କରି ଅଧିକାରୀମାନଙ୍କୁ ଘାଇଲା କରିଦେଇଥିବା ଦେଖିବାକୁ ମିଳିଥିଲା। ଶେଷରେ ମନ୍ତ୍ରୀ ସବୁ ଶୁଣି ଆଗକୁ ସବୁ ବିଭାଗର ଅଧିକାରୀଙ୍କୁ ଠିକ୍ ଭାବରେ କାମ କରିବାକୁ ଓ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ତାଗିଦ କରିଥିଲେ। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।